ଆସନ୍ତାକାଲି ବସିବ ସିଏସ୍ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରେସନ୍ ସିନ୍ଦୂର ପରେ ପ୍ରଥମ ସିସିଏସ୍ ବସିବାକୁ ଯାଉଛି। ଆସନ୍ତାକାଲି ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରେସନ୍ ସିନ୍ଦୂର ପରେ ପ୍ରଥମ ସିସିଏସ୍। ଆଜି ଯଦି ଦେଖିବା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ତିନି ସେନା ମୁଖ୍ୟ ଏବଂ ସିଡିଏସ୍ ଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଜେନେରାଲ ଅନିଲ ଚୌହାନ ସିଡିଏସ୍ଙ୍କ ସହିତ ତିନି ସେନା ମୁଖ୍ୟ ଉପସ୍ଥିତ ଥିଲେ। ପ୍ରତିରକ୍ଷା ମନ୍ତ୍ରୀ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ ଏବଂ ଆଜି ଯାହା ସୂଚନା ଆସୁଛି ଯେ ଆସନ୍ତାକାଲି ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯାହା କୁହାଯାଉଛି ଯେ ଅପରେସନ୍ ସିନ୍ଦୂର ଏବେ ବି ସରିନାହିଁ। ଏବେ ବି ଭାରତର ତିନି ସେନା ଜଳ, ସ୍ଥଳ ଏବଂ ଆକାଶରେ ପୁରା ପ୍ରସ୍ତୁତ ଅଛନ୍ତି ଏବଂ ତା ଭିତରେ ଯଦି ଦେଖିବା, ଆସନ୍ତାକାଲି ସିସିଏସ୍ ବସିବାକୁ ଯାଉଛି।
ଏବଂ ସିସିଏସ୍, ପ୍ରଥମ ସିସିଏସ୍ ମନେ ଥିବ ପୂଜା ଯେ କେମିତି ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଯାଇଥିଲା ଏବଂ ପରବର୍ତ୍ତୀ ଅନ୍ୟ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ପାଞ୍ଚଟି ନିଷ୍ପତ୍ତି ନିଆଯାଇଥିଲା। ସବୁ ପାକିସ୍ତାନୀମାନଙ୍କୁ ଦେଶ ଛାଡ଼ିଯିବାକୁ କୁହାଯାଇଥିଲା, ଭାରତ ଛାଡ଼ିଯିବାକୁ କୁହାଯାଇଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଯେଉଁଭଳି ଭାବେ ସେଠୁ ହିଁ ଗୋଟେ ପ୍ରକାର ପ୍ରତିବନ୍ଧକର ଯେଉଁ ସିଲସିଲା ଆରମ୍ଭ ହୋଇଥିଲା ବୋଲି କହିହେବ ପାକିସ୍ତାନକୁ ନେଇକରି ଅଟାରୀ ୱାଘା ବର୍ଡର ସିଲ୍ ପର୍ଯ୍ୟନ୍ତ। ଯେହେତୁ ବର୍ତ୍ତମାନ ଅପରେସନ ସିନ୍ଦୁର ସ୍ଥଗିତ ଅଛି, ଗୋଟେ ପଟେ ଗୁଳି ଫୁଟିବା ସିନା ବନ୍ଦ ରହିଛି, କିନ୍ତୁ ଏସବୁ ପ୍ରତିବନ୍ଧକ ହଟାଯିବ ନାହିଁ। କାଲି ଗୋଟେ ପ୍ରକାର ସଂକେତ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଯେ ପାଣି ଏବଂ ରକ୍ତ ଏକାଠି ବୋହିବ ନାହିଁ। ଏ ସ୍ପଷ୍ଟ ଭାବେ ସଂକେତ ଥିଲା ଯେ ବର୍ତ୍ତମାନ ପାକିସ୍ତାନକୁ ପାଣି ଦେବାକୁ ବ୍ୟବସ୍ଥା କରାଯିବ ନାହିଁ। ବୋଧହୁଏ ଆସନ୍ତାକାଲିର ସିସିଏସ୍ ବୈଠକରେ ଏ ନେଇକି କିଛି ସ୍ପଷ୍ଟ ନିର୍ଣ୍ଣୟ ଆସିପାରେ।